ଅଣ୍ଟା ଉପରକୁ ତଳିପେଟ ଉପରେ ଧାତୁ ତିଆରି ଏକ ଆଭୂଷଣ ରହିଥିବାରୁ ଏହାର ପ୍ରଭାବରେ ମହିଳାମାନଙ୍କର ତଳିପେଟରେ ଚର୍ବି ଜମିପାରେ ନାହିଁ। ଅଣ୍ଟା ସୂତା ଶରୀରର ମୋଟାପଣ ବଢ଼ିବା କମିବା ସମ୍ପର୍କରେ ସୂଚନା ଦେଇପାରେ। ଯେପରି ଶରୀର ପତଳା ହେବା ସହ ଅଣ୍ଟା ଭାଗରୁ ମେଦ ହ୍ରାସ ହେଲେ ଅଣ୍ଟା ସୂତା ଖସି ଆସେ ଅବା ବଢ଼ିଲେ ଅଣ୍ଟା ସୂତା ଭିଡ଼ି ହୋଇଯାଏ। ଭାରତୀୟ ଦେବୀମାନଙ୍କ ଚିତ୍ର ଏବଂ ମୂର୍ତ୍ତିରେ ଅଣ୍ଟା ସୂତା ପିନ୍ଧିବା ଦେଖିବାକୁ ମିଳିଥାଏ। ମନ୍ଦିରର ଗାତ୍ରରେ ଖୋଦିତ ନାରୀମାନଙ୍କ ମୂର୍ତ୍ତିରେ ଅଣ୍ଟା ସୂତା ରହିବା ଥିବା ଦେଖିବାକୁ ମିଳେ। ଏଣୁ ଏହାର ବ୍ୟବହାର ବହୁ ପୁରାତନ ବୋଲି ବିଶ୍ୱାସ ହୋଇଥାଏ। ଆଫ୍ରିକୀୟ ମହିଳାମାନେ ମାଳିରେ ତିଆରି ଅଣ୍ଟା ସୂତା ପିନ୍ଧିଥାନ୍ତି। 1500 ଶତାବ୍ଦୀର ଏହାର ବ୍ୟବହାର କରି ଆସୁଥିବା ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ଏଠାରେ ଅଣ୍ଟା ସୂତାକୁ ଆଜି ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଉଥିବା ବେଳେ ପୋଷାକ।